ମଧୁସୂଦନ ପରିଡ଼ା, ମୁଁ କଟକ।
ମଧୁସୂଦନ ପରିଡ଼ା, କଟକ କୋଉ ଜାଗା?
ଦୋଳମୁଣ୍ଡି ଜଗନ୍ନାଥ ମନ୍ଦିରରୁ ଆମେ ସମସ୍ତେ 30-35 ଜଣ ଭକ୍ତ ଭାଇମାନେ ଆସିଛନ୍ତି। ଏସବୁ କୀର୍ତ୍ତନ ଆଜି ଏଇଠି ବର୍ତ୍ତମାନ କରୁଥିଲୁ, ସମସ୍ତେ ପଳେଇଲେଣି ମନ୍ଦିର ଭିତରକୁ। ଆଉ ବହୁତ ଦିନର ସୌଭାଗ୍ୟ ମୋର, ଆଜି ମନରେ ବହୁତ ଥିଲା କେବେ ଗୋଟେ ଦିନ ମୋତେ ସୁଯୋଗ ମିଳିବ, ଭଗବାନଙ୍କ କଥା ଏଇ ଅନୁଭୂତି ଟିକେ କହିବି। ଯାହା ଆଜି ସେ ଭାଗ୍ୟ ମୋର ଅଛି। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇବା ସହିତ ନମିତା ଅଗ୍ରୱାଲା ମ୍ୟାଡ଼ାମ୍ ଏବଂ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ ମୁଁ ବି ପ୍ରଣାମ କରୁଛି। ଏତେ ବଡ଼ ସୌଭାଗ୍ୟ ଆଜି କୋଟି କୋଟି ଲୋକ, ଓଡ଼ିଆ ଲୋକଙ୍କୁ, ହିନ୍ଦୀ ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ, ସାରା ବିଶ୍ୱକୁ ଦେଇଛନ୍ତି ଯେ ଜଗନ୍ନାଥଙ୍କୁ ଯିଏ ଦିନେ ଦେଖିବାର ସ୍ୱପ୍ନ ଭାଗ୍ୟରେ ନଥିଲା, ମଙ୍ଗଳ ଆଳତୀ ସ୍ୱପ୍ନ ନଥିଲା, ପତିତପାବନଙ୍କୁ ଦର୍ଶନ କରିବା ସ୍ୱପ୍ନ ନଥିଲା, ଆଜି ସେଇ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ମିଳିଛି। ଆଠୁ ବଡ଼ି ବଡ଼ ଭାଗ୍ୟ କଥା ଓଡ଼ିଶା ପାଖରେ କ'ଣ ଥାଇପାରେ? ଓଡ଼ିଆ, ପ୍ରତିଟି ଓଡ଼ିଆଙ୍କ ପାଖରେ ଆଉ କ'ଣ ଥାଇପାରେ?
ବହୁତ ବହୁତ ଧନ୍ୟବାଦ। ତେବେ ଦୋଳମୁଣ୍ଡେଇ, ଆଚ୍ଛା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ସମସ୍ତଙ୍କ ଜୀବନରେ ଅଛି, କିଏ ଜାଣିପାରୁଛି, କିଏ ମଧ୍ୟ ଜାଣିପାରୁନି। କିନ୍ତୁ ଯିଏ ଭକ୍ତ ହେଇଯାଉଛି, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ସେ ଭଗବାନଙ୍କର କଥା, ଭଗବାନଙ୍କ ଅନୁଭୂତି ସେ ବୁଝିପାରୁଛି। ଅନୁଭୂତି ତ ଅନେକ ଅଛି। ସ୍ୱଳ୍ପ ସମୟ ଭିତରେ ଯେଉଁ ସୌଭାଗ୍ୟ ମିଳିଛି, ମୁଁ ଗୋଟିଏ ଏତିକି ଅନୁଭୂତି କହୁଛି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ସେ ହେଉଛନ୍ତି କଥା କୁହା ଠାକୁର। ସେ ତାଙ୍କୁ ଯିଏ ଯେତେବେଳେ ଖୋଜିଛି, ଯେମିତି ଭାବରେ ସେ ଖୋଜିଛି, ସେମିତି ଭାବରେ ସେ ପାଇଛି। ତାଙ୍କ ଯେଉଁଭଳି ଭାବରେ ସେ ତାଙ୍କୁ ବିଚାର କରିଛି, ସେଇଭଳି ଭାବରେ ତାଙ୍କୁ ଫଳ ମିଳିଛି। ମୁଁ ଗୋଟିଏ କଥା କେମିତି କହିବି, ପିଲାଦିନ ମୋ ମା ଛେଉଣ୍ଡ ହୋଇଯାଇଥିଲି, ମାଟି ମୋର ନଥିଲା। ବହୁତ କଷ୍ଟରେ କାମଧନ୍ଦା କରି ମୁଁ ପାଠ ପଢ଼ୁଥିଲି। ବାପାଙ୍କ ଦେହ ବହୁତ ଖରାପ ଥିଲା। ଗୋଟେ ଛୋଟା ଭଉଣୀ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ମୋ ପାଖରେ ଥିଲେ। ମୁଁ ଚିନ୍ତା କରୁଥିଲି, ପ୍ରଭୁ ମୋତେ କେମିତି ଚାକିରି ଖଣ୍ଡିଏ ମିଳିଗଲେ ମୋ ଜୀବନ ନିର୍ବାହ କରନ୍ତି। ଏଇ ଦୁଃଖଦ ସମୟ ଭିତରେ ଚାକିରି ପାଇଁ ମୁଁ ଆପ୍ଲାଏ କଲି ଏବଂ ରିଟର୍ନ ମୋର ହେଇଗଲା। ରିଟର୍ନ ହେଇଗଲା ପରେ ବହୁତ ଦିନ ଧରି ଫାଇଲ୍ ରହିଗଲା ଗଭର୍ଣ୍ଣମେଣ୍ଟରେ, ଆଉ ଚାକିରି ପାଇଁ ଆଉ କିଛି ହେଲାନି। ମନେ ମନେ ବହୁତ ଶୋଚନା ଥାଏ। ମୁଁ କହିଲି, ପ୍ରଭୁ କେମିତି ଭାଇବା ଟେଷ୍ଟ ହେବ, ମୁଁ ପାଇବି, ମୁଁ କ'ଣ କରିବି? ଗୋଟିଏ ଲୋକ ମୁଁ, ଏତେ ପିଲା, ମୁଁ କେମିତି କ'ଣ କରିବି? ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି। ଆପଣ ବିଶ୍ୱାସ କରିବେ, ସ୍ୱପ୍ନରେ ମହାପ୍ରଭୁ ମୋତେ ଯାହା କହିଥିଲେ ସବୁ ସେ ହିଁ ଭାଇବାରେ ପଡ଼ିଲା। ଏବଂ ସେଇ ଭାଇବାରେ ମୁଁ ସବୁ କଥା କହିଦେଲା ପରେ ଚାକିରିଟା ଆଜ୍ଞା ମୋରି ଭାଗ୍ୟରେ ହେଇଗଲା। ଏବଂ ସେତିକି ସେଇଦିନରୁ ମୁଁ ଜାଣିଲି ପ୍ରକୃତରେ ହେ ମହାପ୍ରଭୁ, ତୁମେ ଦୁଃଖର ଠାକୁର, ତୁମେ ଆଖି ଲୁହର ଠାକୁର, ତୁମେ ଦୁଃଖର କଥା ନିଶ୍ଚୟ ଶୁଣ, ତୁମେ ପତିତର କଥା ନିଶ୍ଚୟ ଶୁଣ। ଏବଂ ସେଇଦିନଠାରୁ ମହାପ୍ରଭୁଙ୍କୁ ମୁଁ ଆଉ କେବେ ଭୁଲିପାରେ ନା। ପ୍ରତିଟି କ୍ଷଣରେ ମୁଁ ତାଙ୍କୁ ଭାବେ। ମୁଁ କହେ, ନାହିଁ ପ୍ରଭୁ, ତୁମେ କାହାକୁ ଚାଖଣ୍ଡେ କାହାକୁ ହେତେ, ଏ ଯେଉଁ କଥା ଅଛି ପ୍ରକୃତରେ ସେ ହିଁ ସତ୍ୟ। ଏବଂ ତୁମେ ମୋ ପ୍ରଭୁ, ମୋ ପାଇଁ ତୁମେ ଅନନ୍ତ, ତୁମେ ମୋ ପାଇଁ କଥା କୁହା ଠାକୁର, କଥା କୁହା ଠାକୁର।
ମହାପ୍ରଭୁ ବାସ୍ତବରେ କଥା କୁହା ଠାକୁର। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବାର୍ତ୍ତା ଦେବି ଆଜ୍ଞା, ଗଛର ମୂଳରେ ପାଣି ଢାଳିଲେ ଯେମିତି ଗଛର ଶାଖା ପ୍ରଶାଖା ମାନେ ଆପେ ଆପେ ପାଇଯାଆନ୍ତି, ଶାଖା ପ୍ରଶାଖାରେ ପାଣି ଢାଳିବାକୁ ପଡ଼େ ନା, ଠିକ୍ ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଦେବ, ସବୁ ସମସ୍ତ ଦେବତାଙ୍କର ସେ ହେଉଛନ୍ତି ଏକାଗ୍ରର ମୂଳ। ତେଣୁ ଆମେ ବାର ଆଡ଼େ ମନ ନ ଦେବା, ବାର ଆଡ଼େ ସମସ୍ତଙ୍କୁ ଯାହାକୁ ନାହିଁ ତାକୁ ପାଇଲେ ନାରାୟଣ ନାରାୟଣ କହିଦେବା ଠିକ୍ ନୁହେଁ। ସେମାନେ ସମସ୍ତେ ନାରାୟଣଙ୍କର ଅଂଶ, କିନ୍ତୁ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ସିଏ ତାଙ୍କରି ପାଖରେ ଶରଣ ପଶନ୍ତୁ, ସନ୍ଦେହ କରନ୍ତୁ ନାହିଁ, ତାଙ୍କରି ପାଖରେ ଶରଣ ପଶନ୍ତୁ। ସେ ନିଶ୍ଚିତ ମୁକ୍ତିଦାତା, ମୁକ୍ତି ଦେବେ, ବୈକୁଣ୍ଠପୁର ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।